ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଏ ସକାଳୁ ଡ୍ୟୁଟି ପଳେଇଛନ୍ତି। ମୁଁ ବି ମୋର ସବୁ କାମ ଦାମ ସାରିକି ଗାଧୁଆ ପାଧୁଆ କରି ପୂଜା ପାଠ କରିସାରିଲିଣି। ଏବେ ମୋ ପାଇଁ ଟିକେ ମୁଁ ଚା ବସାଉଛି। ଆଜିଠୁ ତ ଖୁଦୁରୁକୁଣୀ ଓଷା ଆରମ୍ଭ। ଚା ତ ହେଇଗଲା, ନେଇ ଆସିଲିଣି। ଚାଟା ଏବେ ବସିକି ଟିକେ ପିଇବି। ଚା ପିଇ ସାରିକି ରୋଷେଇ ପାଇଁ ପ୍ରିପାରେସନ୍ କରିବି। ଆଜି ତ ଖୁଦୁରୁକୁଣୀର ପ୍ରଥମ ପାଳି, ମୋର ଉପାସ, ସବୁ ସାଧାରେ ହେବ। ଉପାସ ମାନେ କାଷ୍ଠା ଉପାସ ନୁହଁ, ଅରୁଆ ଖାଇବି। ଏ ମାସ ସାରା ତ ଆମର ଆଇଁଷ ବି ହେବନି ଆଉ। ସକାଳୁ ଚା ପିଆ ହେଇନି ବୋଲିକି ପୁରା ମୁଣ୍ଡ କାମ କରୁନି। ଚା ପିଇଦେଲେ ମୁଣ୍ଡକୁ ସବୁ କାମ ବି ଆସିବ ଆଉ ବୁଦ୍ଧି ବି ଆସିବ। ଚା ପିଇବା ବାହାନାରେ ଟିକେ ରେଷ୍ଟ ବି ହେଇଗଲା, 2-4 ମିନିଟ୍ ବସିଗଲି। ଆରେ।
ବାह, କି ମସ୍ତ ବାସୁଛି ତମ ଚୁଟି! ସାମ୍ପୁ ମସ୍ତ କରୁଛ ତମେ।
ହଁ, ଥାଉ, ଚା ପ୍ଲିଜ୍ କନି, ଚୁଟିରେ ଲାଗନି।
ନାଇଁ, ଭଲ ସାମ୍ପୁ କରୁଛ ତମେ।
ହଁ ତ ହେଲା, ଥାଉ।
ଭଲ ବି ଦେଖାଯାଉଛି, ଚୁଟି ଖୋଲା ହିଁ ରଖିବ।
ହଁ, ଚୁଟି ଖୋଲା କଲେ ରୋଷେଇ କେମିତି କରିବା? ଆରେ ଛାଡ଼େ ମତେ।
ଦେଖ ତ।
ନେ ନେ ଆ। କାଲିର ବ୍ଲଗ୍ରେ ଜଣେ ଭିଉଅର୍ ମୋତେ କମେଣ୍ଟ କରିକି କହିଥିଲେ ବଳକା ଖାଦ୍ୟ ସବୁ ମୁଁ କେମିତି ଫ୍ରିଜ୍ରେ ଷ୍ଟୋର୍ କରେ ସେୟାର କରିବା ପାଇଁ। ମୋର ଖାଦ୍ୟ ଯେତେବେଳେ କିଛି ବଳିଯାଏ କି ଅଟା ଦଳା ହେଲା, ମୁଁ ସେସବୁ ଏଇଭଳିଆ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନରରେ ଷ୍ଟୋର୍ କରେ, ଯାହାର ଢାଙ୍କଣ ସବୁ ଟାଇଟ୍ ଥିବ, ମାନେ ଏୟାର ଟାଇଟ୍ କଣ୍ଟେନର ହେଇଥିବ, ସେଇଭଳିଆ ଜାଗାରେ ସବୁ ଷ୍ଟୋର୍ କରେ। କୌଣସି ଖୋଲା ଜାଗାରେ ଷ୍ଟୋର୍ କରେନି, ଯେମିତିକି ବେଲା ତାଟିଆରେ ଘୋଡ଼େଇକି ରଖେନି। ସେଭଳିଆ ଜାଗାରେ ସବୁ ଷ୍ଟୋର୍ କଲେ ଗୋଟେ ଖାଦ୍ୟର ସ୍ମେଲ୍ ଆର ଖାଦ୍ୟ ସାଙ୍ଗରେ ମିକ୍ସଅପ୍ ହେଇଯିବ। ସେଥିରେ ଖାଦ୍ୟ ତ ନଷ୍ଟ ହେବ ହେବ, ସ୍ମେଲ୍ ପାଇଁ ଖାଇ ହେବନି, ଫ୍ରିଜ୍ରେ ବି ଗୋଟେ ବାଜେ ସ୍ମେଲ୍ ହେଇଯାଏ। ସେଥିପାଇଁ ମୁଁ ଏସବୁ ଜାଗାରେ ହିଁ ମୋ ବଳକା ଖାଦ୍ୟ ସବୁ ଷ୍ଟୋର୍ କରେ। ଲଞ୍ଚରେ ମୁଁ ଫୁଲକୋବି ଆଳୁ ତରକାରୀ କରିବି ସାଧା ମସଲାରେ, ଯେମିତି ଜିରା, ଧନିଆ, ଅଦା ଆଉ କାଜୁ, ମଗଜ, ପୋସ୍ତ ଏସବୁ ବାଟିକି କରିବି ଆଉ ଟମାଟର ଖଟା କରିବି। ଆଳୁ ନଥିଲା, ସରିଯାଇଛି, ମୋତେ ମନେ ବି ନାହିଁ ତାଙ୍କୁ କହିବା ପାଇଁ। ସେ ତ ଏ ସିଫ୍ଟ ଡ୍ୟୁଟି ପଳେଇଛନ୍ତି। ଏଇ ଛୋଟିଆ ଛୋଟିଆ ଆଳୁ ଅଛି, ଏଥିରେ ହେଇଯିବ ଯେ ଗୋଲ ଗୋଲ କାଟିଦେବି ନହେଲେ। ଆଉ ପରିବା ତ କାଟିଦେଲି। ଏ ପରିବା ବା କେତେ ସମୟ ନେବ କାଟିବା ପାଇଁ? ଫୁଲକୋବିକୁ ଆଳୁ 2 ମିନିଟ୍ରେ କାଟି ହେଇଗଲା। ଟମାଟରକୁ ବି ଏଠି ଧୋଇକି ଭିଜେଇ ଦେଇଛି। ଫାଷ୍ଟ ମୁଁ କାଜୁ, ମଗଜ ଆଉ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପୁଅ ଏବେ ଟିକେ ମାର୍କେଟ ଯାଉଛି, ତାର କ'ଣ ଷ୍ଟେସନାରୀ ଦରକାର ଅଛି ଆଣିବା ପାଇଁ। ହେଲମେଟ୍ ଦରକାର ନାହିଁ, ଏ ପାଖକୁ ଯିବୁ କି? ଆରାମସେ ଯିବୁ। ଫାଷ୍ଟ ଫୁଲକୋବି ଆଳୁଟା ଭାଜିବି, ସେଥିପାଇଁ କଡ଼େଇ ବସିଛି, ତେଲ ଦେଇଦେବି। ଟିକେ ବି ଯଦି ପାଣି ରହିଯିବ, ପୁରା ଚାରିଆଡ଼େ ଛିଟକିବ ଫୁଟିକି। ତେଲ ତ ଗରମ ହେଇଗଲାଣି, ପରିବା ଦେଇଦେବି। ଲୁଣ ହଳଦୀ ଟିକେ ଦେଇଦେବି। ଲୁଣ ଦେଇଦେଲି, ହଳଦୀ।
ଫୁଲକୋବି ଆଳୁ ଭାଜି ହେଲା ଭିତରେ ଟମାଟରକୁ ବି କାଟି ଦେଇଛି। ଆଳୁ ଆଉ ଫୁଲକୋବି ତ ଭାଜି ହେଲାଣି, ତାକୁ ଏବେ ବାହାର କରିଦେବି। ପରିବା ସବୁ ତ ବାହାର କରିଦେଲି। ଏବେ ତରକାରୀ ପାଇଁ କରେଇରେ ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି, ଟିକେ କଲର୍ ପାଇଁ ଚିନି ଦେଇଦେବି। ଚିନି ତ ମେଲ୍ଟ ହେଇ ଆସିଲାଣି, 2ଟା ଜିରା ଦେଇଦେବି, ଗୋଟେ ଶୁଖିଲା ଲଙ୍କା। ଏବେ ଏଥିରେ ତେଜପତ୍ର, ଡାଲଚିନି ଆଉ 2ଟା ଅଳେଇଚ ଦେଇଦେବି। ଗରମ ମସଲା ତ ସବୁ ଭାଜି ହେଇଗଲାଣି। ଏବେ ଏଥିରେ ଜିରା, ଧନିଆ ଯେଉଁ ବାଟିକି ରଖିଥିଲି ଦେଇଦେବି। ଏଥିରେ ସବୁ ଗୁଣ୍ଡ ମସଲା ବି ଦେଇଦେଇଛି, ଟିକେ ସବଜି ମସଲା ଦେଇଛି ବିନା ପିଆଜ ରସୁଣର, ଆଉ ଲୁଣ ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି, ଲଙ୍କା ଗୁଣ୍ଡ ବି ଦେଇଦେଇଛି। ମସଲା ତ କଷି ହେଇଗଲାଣି। ଏବେ ଏଥିରେ ଟମାଟର ଆଉ କଞ୍ଚା ଲଙ୍କା କାଟିକି ରଖିଛି ଦେଇଦେବି। ଟମାଟର ତ ସିଝିଗଲାଣି, ଏବେ ଫୁଲକୋବିକୁ ଆଉ ଆଳୁକୁ ଦେଇଦେବି। ଟମାଟର ଗୁଡ଼ା ସିଝିବା ପାଇଁ ସମୟ ଲାଗୁଛି କେଜାଣି, 3ରୁ 4 ମିନିଟ୍ ଲାଗିଲା ଟମାଟର ଗୁଡ଼ା ସିଝିବା ପାଇଁ। ଫୁଲକୋବି ଆଳୁକୁ ଏବେ 2-4 ମିନିଟ୍ ଘୋଡ଼େଇ ଘୋଡ଼େଇ କଷିବି। ତରକାରୀ ତ କଷି ହେଉଛି, ତା ଭିତରେ ଯାଇକି ଭୃଷୁଙ୍ଗା ପତ୍ର 2 ଡାଳ ନେଇ ଆସେ ଟମାଟର ଖଟା ପାଇଁ। ଫୁଲକୋବି ଆଳୁ ତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ କାଜୁ, ମଗଜ, ପୋସ୍ତ ଯେଉଁ ବାଟିକି ରଖିଥିଲି ଦେଇଦେବି। କାଜୁ, ମଗଜ, ପୋସ୍ତ ବଟା ଦେଲା ପରେ ବେଶୀ ଆଉ କଷିବା କଥା ନୁହେଁ, ଜଷ୍ଟ ଖାଲି 1-2 ମିନିଟ୍, ନହେଲେ ମୁଁ ଏଇ ମଗଜ ଆଉ କାଜୁ ପୋସ୍ତର ଫ୍ଲେଭରଟା ପଳେଇବ। ମସଲା ଦେଇକି ତ କଷିବାର 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ତରକାରୀକୁ ମୁଁ ବେଶୀ ଶୁଖିଲା କରିବିନି କି ବେଶୀ ଝୋଳ କରିବିନି, ଭାତରେ ଲଗେଇ ଖାଇଲା ଭଳିଆ କରିବି, ସେଇ ହିସାବରେ ପାଣି ଦେବି। ତରକାରୀକୁ ଘୋଡ଼େଇ ଦେଲି। ଏବେ ପରିବା ସିଝିବା ପାଇଁ ତ ନିହାତି 10-15 ମିନିଟ୍ ଆଉ ଲାଗିବ। 15 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପିଆଜ ରସୁଣର ଫୁଲକୋବି ଆଳୁ ତରକାରୀ ତ ରେଡ଼ି ହେଇଯାଇଥିଲା। ତାକୁ ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବି। ଏଇ ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭାତ ପାଣିଟା ବି ବସେଇଦେଲି ଏବେ। ଏବେ ତ 1 ବାଜିବାକୁ 5 ମିନିଟ୍ ବାକି ଅଛି। ଅରୁଆ ଚାଉଳ ଭାତ ତ ପାଣି ଗରମ ଯଦି ହେଇଯାଇଥିବ, ମାତ୍ର ଚାଉଳ ପକାଇବାର 10 ମିନିଟ୍ରୁ 15 ମିନିଟ୍ ଭିତରେ ଭାତ ହେଇଯିବ। ଭାତ ପାଣି ତ ଗରମ ହେଇଗଲାଣି, ଚାଉଳ ଧୋଇକି ରଖିଛି ଦେଇଦେବି। ଅରୁଆ ଚାଉଳକୁ ମଝିରେ ମଝିରେ ଥରେ ଦୁଇଥର ନ ଚଲେଇ ଦେଲେ ତଳେ ବସିଯାଏ ପୁରା। 2 ମିନିଟ୍ ଭଳିଆ ଘୋଡ଼େଇ ଦିଏ, ଫୁଟିଗଲା ପରେ ଘୋଡ଼ାଟା କାଢ଼ିବି। ଭାତଟା ହେଲା ଭିତରେ ଏ ଝୁଡ଼ିରେ ଆଉ ଏଇ ଝୁଡ଼ିରେ କିଛି ବାସନ, କିଛି କାହିଁକି ବହୁତ ବାସନ ଅଛି, ସଜେଇଦେବି। ଭାତ ତ ହେଇଗଲାଣି, ଗାଳିଦେବି। ଅରୁଆ ଚାଉଳକୁ ତ ଟିକେ ଟାଣ ରଖିକି ଗାଳିବାକୁ ପଡ଼େ, ନହେଲେ ସେ ପୁରା ପରଫେକ୍ଟ ରଖିକି ଗାଳିଲେ ଗରମରେ ଆହୁରି ନରମ ହେଇଯିବ। ଭାତ ହେଲା ଭିତରେ ବାସନ ସବୁ ବି ସଜେଇ ଦେଇଛି। ଖଟାଟା କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଏବେ ଏଥିରେ ଫୁଟଣ, ହେଙ୍ଗୁ ଆଉ ଶୁଖିଲା ଲଙ୍କା ଦେଇଦେବି। ଫୁଟଣ ତ ଫୁଟିଗଲାଣି। ଏବେ କିଛିଟା କଞ୍ଚା ଲଙ୍କା ଚିରି ରଖିଛି ଆଉ ଭୃଷୁଙ୍ଗା ପତ୍ର ଦେଇଦେବି। କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ତ ଭାଜି ହେଇଗଲାଣି। ଏବେ ଏଥିରେ ଟମାଟର ଆଡ଼୍ କରିଦେବି। ଲୁଣ ଆଉ ହଳଦୀ ଦେଇଦେବି। ଟମାଟରକୁ ସିଝିଲା ପର୍ଯ୍ୟନ୍ତ ଏବେ ଘୋଡ଼େଇ ଦେବି। ଟମାଟର ଖଟା ହେଇଗଲା ପରେ ତ ମୋ ରୋଷେଇ ସରିଯିବ। ଖାଇଲା ବେଳକୁ ଦୁଇଟା ପାମ୍ପଡ଼ ଛାଣିବି। କଣ୍ଢେଇ ରଜା ମୋର ତ ଖଟା ଖାଇବେନି, ସେଥିପାଇଁ ପାମ୍ପଡ଼ ଦୁଇଟା ତା ପାଇଁ ଛାଣିବି। ତା ପାଇଁ ଛାଣିବି କ'ଣ, ଆମ ତିନି ଜଣଙ୍କ ପାଇଁ ଛାଣିବି। ଟମାଟର ସବୁ ତ ସିଝିଗଲାଣି। ଏବେ ଏଥିରେ ଚିନି ଦେଇଦେବି। ଆଜି ଟମାଟର କାହିଁକି ସିଝିବାକୁ ବହୁତ ସମୟ ନେଉଛି। ଟମାଟର ଖଟା ତ ଆମର ରେଡ଼ି ହେଇଗଲା। ଏବେ ଏଥିରେ କଟା ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ପାଗଟା ଆଜି ଟିକେ ଭଲ କରିଛି, କାଉଁଳିଆ କରିଛି ଆଉ ଟିକେ ଟିକେ ହାୱା ବି ହେଉଛି। ଟିପ୍ ଟିପ୍ ବର୍ଷା ବି ପକେଇଲାଣି। ପକାନ୍ତା କି ଟିକେ ଜୋରସେ ବର୍ଷା। ପାମ୍ପଡ଼ ଛଣା ବି କମ୍ପ୍ଲିଟ୍ ହେଇଗଲା। ଏବେ ତ ସମୟ 2:25 ହେଇଗଲାଣି। ସେ ବୋଧେ ଆସୁଥିବେ କି କ'ଣ। ହାୱା ପାଣି କିଛି ନାହିଁ, କରେଣ୍ଟଟା ପଳେଇଛି।
କେତେବେଳୁ?
ହଁ, 11:30 ପରରୁ ଗଲାଣି।
ଇରେ ଶଳା।
ହଁ ପା।
କାମ ହଉଛି କଣ ଗୋଟେ ଆଉ। ତମ ଲାଗି ଗୋଟେ ନୂଆ ଜିନିଷ ଆଣିଛି।
କ'ଣ ଯେ?
ଦେଖିବ, ଏଇଟା ଗୋଟେ ଆଣିଛି।
ଓହୋ, ହଁ।
ନିମକି ବହୁତ ବଢିଆ ଟେଷ୍ଟ, ମୁଁ ଗୋଟେ ଖାଇଲି। ଲୁଜ୍ ବି ରଖିଥିଲା ନା।
ହଁ, ପତଳା ପତଳା ଅଛି।
ଆଉ ଏଇଟା ବହୁତ ଦିନରୁ କହିଥିଲା, ଆଜି ଆଖି ଆଗରେ ପଡ଼ିଲା, ଆଣିକି ଆସିଛି।
ସବୁ ବାହାରେ ଦେଖେଇଦବ କି? ହଁ, ଏଇଟା ମୋତେ ବହୁତ ପସନ୍ଦ। ଆଜି ଉପାସ ଖାଇବି ହବ।
କାହିଁକି ଖାଇ ହବନି?
ହଁ, ଆଜି ଖାଇ ହବ ତ, ଉପାସ ତ ଖାଇ ହବ କହିଲେ। ସମୟ ତ ଏବେ 2:45 ହେଇଗଲାଣି। କରେଣ୍ଟ ତ ନାହିଁ, ସେଥିପାଇଁ ସମସ୍ତଙ୍କ ଖାଇବା ତଳେ ବାଢ଼ି ଦେଇଛି। ଖାଇବା ପ୍ଲେଟ୍ ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଖାଇବା ଦେଖେଇବାକୁ ଯାଉଛି କି କରେଣ୍ଟ ଆସିଗଲା। କରେଣ୍ଟ ଲାଇଟ୍ଟା ଦିଅ। ଅରୁଆ ଭାତ, ଫୁଲକୋବି ଆଳୁର ତରକାରୀ, ଟମାଟର ଖଟା, ପାମ୍ପଡ଼। ଏଟା ହେଲା ଆମ ରବିବାରର ଲଞ୍ଚ।
ମମି, ଆଜି ଏଇ ଭାତ?
ଅରୁଆ ଭାତ ତ। ଆଜି ମୋର ଉପାସ ନା ବାବା, ଖୁଦୁରୁକୁଣୀ।
କୋବି ତରକାରୀ ହବ ବୋଲି ଏକ୍ସାଇଟେଡ୍ ଥିଲି।
କୋବି ତରକାରୀ କେତେ ସୁନ୍ଦର।
ଆଉ ହେଇଛି ତ କୋବି ତରକାରୀ।
ବିନା ପିଆଜ ରସୁଣର କଣ ଟେଷ୍ଟ ଲାଗିବ?
ଆଚ୍ଛା, ଖାଇକି ଦେଖ ତ।
ଖାଇକି ଦେଖ ବାବା, ଏକ୍ସେଲେଣ୍ଟ ହେଇଛି।
ତାକୁ ବିନା ପିଆଜ ରସୁଣ ଶୁଣି ଦେଇଛି, ଯେତେ ଭଲ ହେଇଥିଲେ ବି ଭଲ ଲାଗିବନି। ତଥାପି ଟ୍ରାଏ କର, ଦେଖ।
ବଢିଆ ହେଇଛି କୋବି ତରକାରୀ।
ଭଲ ହେଇଛି।
ହୁଁ।
ସିଏ ଖାଇକି କହୁ।
ଭଲ ହେଇଛି।
ଏତେ ମାୟୁସ ହେଇକି କହୁଛି, ମାନେ ଚଳିବନି ତତେ ନା? ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ଖାଇ ବସିବି। ମୁଁ ନିଜେ ରୋଷେଇ କରୁଛି, ମୋ ନିଜ ମୁହଁରେ କ'ଣ କହିବି? କିନ୍ତୁ ସାଧା ସତ, ତରକାରୀ ଏତେ ଭଲ ହେଇଛି। ଅଲଗା ଅଲଗା କରିଥାନ୍ତି, ଲୋକ ଗଣିଦେଲେ ତିନିଟା, ଜଣଙ୍କର ପିଆଜ ରସୁଣ ଆଉ ଜଣଙ୍କର ସାଧା, କ'ଣ କରିବି? ସେଥିପାଇଁ ସବୁ ମିଶେଇକି କରିଦିଏ। ଏବେ ତ ମାସ ସାରା ଉପାସ ଚାଲିବ, ଯେମିତିକି ରବିବାର ଖୁଦୁରୁକୁଣୀ, ବୁଧବାର ବୁଧେଇ ଓଷା, ସୋମବାର ତ ମୁଁ ବର୍ଷକୁ 12 ମାସ ସୋମବାର କରେ, ତାପରେ ପୁଣି ଗଣେଶ ପୂଜା ପଡ଼ିବ, ମାସ ସାରା ଉପାସ। ଆଉ ତିନି ଲୋକ ବେଶୀ ଥିଲେ ହଁ ଅଲଗା ଅଲଗା ରୋଷେଇ କରିଥାନ୍ତି, ତିନି ଜଣଙ୍କ ପାଇଁ କ'ଣ ଅଲଗା ଅଲଗା?
ବାହାରେ ଯାଇ ଖାଇଦେବି।
କିନ୍ତୁ ସତ କଥା କହ, ଆକ୍ଚୁଆଲି ତରକାରୀ କେମିତି ହେଇଛି?
ଭଲ ହେଇଛି ବାବା, ଏତେ ଭଲ ତରକାରୀ ହେଇଛି, ବିନା ପିଆଜ ରସୁଣ ତରକାରୀ କେମିତି ହେଇଥାନ୍ତା?
ବାବା, ତୋତେ ଯଦି ଏଇ ତରକାରୀ ଭଲ ଲାଗୁନି, ବାହାରେ କୋଉଠି ବି ଖା, କୋଉଠି ବି ବାହାରେ, ମାନେ ତୁ କହିବା କଥା କୋଉଠି, ମାନେ ଏ ଯେମିତି ଯୋଉଠି ଲଞ୍ଚ ବିକ୍ରି ହଉଛି, ମାନେ ଯେମିତି ଭାତ, ଡାଲି, ତରକାରୀ, ଭଜା, ଖଟା, ସେମିତି ଜାଗା ତ ଖାଇପାରିବୁନି।
ପିଆଜ ରସୁଣ ବାଲା ଖାଇଦେବ।
ପିଆଜ ରସୁଣ ବାଲା ହେଲେ ବି ସେ ଖାଇବନି।
କାହିଁ ଖାଇପାରିବି?
ଖାଇବୁ?
ହୁଁ। ଦେଖ, ସେମିତି ଯଦି ବାହାରକୁ ଯିବି, କିଛି ଗୋଟେ ଏମ୍ ପାଇଁ ଯାଇଥିବି ନା, ତ ସେଇ ଏମ୍ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ତରକାରୀ କିନ୍ତୁ ପ୍ରକୃତରେ ବହୁତ ଭଲ ହେଇଛି।
ବଢିଆ ହେଇଛି। ବାଂଲାଦେଶ।
ହଁ।
ବାଂଲାଦେଶ।
ଆଉ ନେପାଳ?
ବ୍ୟାଟିଂ କରୁଛି, ଫିର ନେପାଳ କହିଲା।
ଆଚ୍ଛା, ନେପାଳ ଅଲଗା ରେ ଅଛି ନା ଗ୍ରୁପରେ?
ହଁ।
କାଲି ତ ବାବାଙ୍କ ମନ ଖଟା ହେଇଗଲା।
ଶ୍ରୀଲଙ୍କା।
କାଲି ଗଲା ବାବାଙ୍କ ମନ, କାହିଁକି ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ଡ୍ର ହିଁ ହେଇଗଲା, ଡ୍ର ହେଇଗଲା ନା।
ହଁ, ତାଙ୍କ ବ୍ୟାଟିଂ ହେଇପାରିଲାନି, ବର୍ଷା ହେଲା।
ଭଲ।
ହେଇଥିଲେ କିଛି କରିପାରୁନଥାନ୍ତେ ତ।
କଣ?
ପାକିସ୍ତାନ ବାଲା।
ହାରିଥାନ୍ତା ପାକିସ୍ତାନ।
ଡେଞ୍ଜର ହାରିଥାନ୍ତା। ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶନ କି ମାରଲେ, କୁତ୍ତା ଯେମିତି ମାରଲେ। ଆଉ ବିରାଟ କୋହଲି ଆଉ
ଆରେ ବ୍ୟାଟ୍ସମ୍ୟାନ ଗୁଡା ବି ଯଦି ଟିକେ ରହିଥାନ୍ତା ନା
ଆଉ ଯୋଉ ସେ ଯୋଉ ବିରାଟ କୋହଲି ଆଉ ରୋହିତ ଶର୍ମା, ହଁ, ଏଇମାନଙ୍କ ମ୍ୟାଚ୍ ର କଣ ଫରକ ପଡୁଛି?
ବୋଲ୍ଡ।
ଯିଏ ବି ଜିତୁ, ଇଣ୍ଡିଆ ତ ହରେଇ ଦବ ଏମାନଙ୍କୁ। ଏସିଆ କପ୍ ଟା ମେ ବି ହରେଇ ଦବ, ୱାର୍ଲଡ କପ୍ ର ଚିନ୍ତା କର।
ମୋର ମନେ ପଡୁନି ଆଙ୍କ ପାଖରେ ଆଉ ଗୋଟେ କୋଉ ଟିମ୍ ଥିଲା। ବାଂଲାଦେଶ ଥିଲା, ଶ୍ରୀଲଙ୍କା ଥିଲା, ଆଉ
ବାବା ବୋଧେ ଗୋଡ଼ ତକିଆଟା ରଖିଛୁ ମଝିରେ, ମୁଁ କହିଲି ନା କ'ଣ?
ହଁ।
ମୁଁ କହିଲି କ'ଣ ଏମିତି ଇଏ ଲାଗୁଛି। ଖାଇକି ଆସିବାର ତ ଆମର 5-10 ମିନିଟ୍ ହେଇଗଲାଣି। କଣ୍ଡିର ତା ବାବା ତ ଟିଭି ଦେଖୁଛନ୍ତି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।